ମ୍ୟାରିନେଟ୍ କରିକି ରଖିଦେବା। ଚିକେନ୍ ମ୍ୟାରିନେଟ୍ କରିକି ରଖିବା। Chicken pepper lemon pepper chicken ବନେଇବା। 2 ସ୍ପୁନ୍ ଦେବା ଦହି। ଲୁଣ ବି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଗୋଟେ ସ୍ପୁନ୍ ଠୁ ଅଧିକ ଟିକେ ଦେଇଦେବା। ଆଉ ହେଲା ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ତା ଦେହରେ କ'ଣ ପକାଇବା? ପେପର, ଯେହେତୁ ଲେମନ୍ ପେପର ଚିକେନ୍, ସେହେତୁ ପେପର ପାଉଡ଼ର ମାନେ ଗୋଲମରିଚ ପାଉଡ଼ର ଦେଇଦେବା 2 ସ୍ପୁନ୍। ଆଉ କ'ଣ ଦେବା? ହଳଦୀ ପଡ଼ିବନି, ଖାଲି ଲଙ୍କା ପାଉଡ଼ର ଟିକେ ଦେଇଦେବା ଗୋଟେ ସ୍ପୁନ୍। ତାକୁ କ'ଣ କରିବା? ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ଭଲସେ ଚିକେନକୁ ପରିଷ୍କାର କରିକି ଧୋଇବା। ତାପରେ ଦହି 2 ସ୍ପୁନ୍ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେବା। ତାପରେ ଯେହେତୁ ପେପର ନାଁ ଦିଆହେଇଛି, ସେଥିପାଇଁ ଗୋଲମରିଚ ପାଉଡ଼ର 2 ସ୍ପୁନ୍ ଦେଇଛି, ଆଉ ଲଙ୍କା ପାଉଡ଼ର ଦେଇଛି କେତେ ସ୍ପୁନ୍? ଗୋଟେ ସ୍ପୁନ୍। ଆଉ ଚାଲନ୍ତୁ, ଏକୁ 2 ଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକି, ତାପରେ ବନେଇବା। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଥିନି, ଆଉ ଭୁଲି ଯାଇଥିନି ମେଥି ପକାଇବା ପାଇଁ, ମେଥି ପତ୍ର ଆଉ ଲେମ୍ବୁ ପକାଇବା ପାଇଁ ଭୁଲି ଯାଇଥିନି। ଲେମ୍ବୁ ଚିପୁଡ଼ି ଦେବା, ଗୋଟେ ଲେମ୍ବୁ ନେଇଯିବା। ଭଲସେ ମ୍ୟାରିନେଟ୍ କରିଦେବା। ଗୋଟେ ଲେମ୍ବୁ, ପୁରା ଗୋଟେ ଲେମ୍ବୁ ନେଇଯିବା। ତାକୁ ଭଲସେ କ'ଣ କରିବା? ମ୍ୟାରିନେଟ୍ କରିଦେବା। ଯେହେତୁ ଭୁଲି ଯାଇଥିନି, ସେଥିପାଇଁ ଏବେ ମ୍ୟାରିନେଟ୍ କରିଦେନି। ତାକୁ ଛାଡ଼ିଦେବା। କଢ଼େଇ ଏପଟରେ ତାତିଗଲାଣି, ତେଲ ପକାଇବା। କଢ଼େଇ ଗରମ ହେଇଗଲାଣି, ତେଲ ନେଇଯିବା। ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ, ବଟର୍ ବି ୟୁଜ୍ କରିପାରିବେ। ଅଧିକ ତେଲ ଟିକେ ନେଇଯିବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଯାହା ବି ନେଇପାରିବେ। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଆମେ କାଟିକି ରଖିଛି, ସବୁ ରଖିଛି କ'ଣ କ'ଣ ପଡ଼ିବ। ଦେଖନ୍ତୁ, ଏଠି ପଡ଼ିଛି ଗୋଟା ଜିରା ପକାଇଦେବା, ଗୋଟା ଜିରା, ତେଜପତ୍ର, ଇଏ ହେଉଛି ଡାଲଚିନି, ଇଏ ହେଲା ଲବଙ୍ଗ, ଗୁଜୁରାତି 2ଟା, ଆଉ ଗୋଲମରିଚ 4-6ଟା ପକାଇ ଦେଇଛି। ଇଏ ହେଇଗଲା, ତେଲ ଗରମ ହେଇଗଲାଣି। ଏଇଠି ମୋର ଭେରସୁଙ୍ଗା ପତ୍ର ପକାଇଦେବା, ଭଲ ବାସ୍ନା ହେବ। ହେଇଗଲା। ଇଏ ଯେହେତୁ ଅଲରେଡ଼ି ମସଲା ଅଦା ପିଆଜ ରସୁଣ ପେଷ୍ଟ ପଡ଼ିଛି, ପିଆଜ ନୁହେଁ, ସରି, ପିଆଜ ନୁହେଁ, ଅଦା ରସୁଣ ପେଷ୍ଟ ସବୁ ପଡ଼ିଛି। ୟା ଦେହରେ ଏବେ ସବୁ ପକାଇଦେବା। ଏକୁ ପଛରେ ଦେବା। ଇଏ ଟିକେ ଫ୍ରାଏ ହେଇଗଲା ପରେ ଯେତିକି ଲିକ୍ୱିଡ଼ ଅଛି ତାକୁ ଦେଇଦେବା ତା ଦେହରେ। ଏକୁ କ'ଣ କରିବା, ଏବେ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି, କଞ୍ଚା ଲଙ୍କା ତାକୁ ଦେଇଦେବା। ଦେଇକି ଭଲସେ ତାକୁ ଢାଙ୍କି ଦେଇକି ଢାଙ୍କିଦେବା। ହାଇ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଢାଙ୍କିଦେବା। ଧୀରେ ଧୀରେ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେମିତି ହେଲା, କେତେ ଦୂର ଗଲା। ଯେତେ ଚାହିଁବେ ଛୋଟ ଛୋଟ ପିସ୍ କରିବା ପାଇଁ, ଛୋଟ ଛୋଟ ପିସ୍ କଲେ ଭଲ ହେବ। ବଡ଼ ପିସ୍ ବି କରିକି ଖାଇପାରନ୍ତି, କିଛି ମନା ନାହିଁ। ଛୋଟ ଛୋଟ ପିସ୍ ଭଲ ଲାଗିବ, ଆଖିକି ଦେଖାଯିବ ଭଲ। ଫେର କ'ଣ କରିବା, ଢାଙ୍କିଦେବା। ଲିକ୍ୱିଡ଼କୁ ବି ଦେଇଦେବା। ଏକା ସାଙ୍ଗରେ ହେଇଯିବ। ୟା ଦେହରେ ପିଆଜ ୟୁଜ୍ ହେବନି, ଖାଲି ଅଦା ରସୁଣ ପେଷ୍ଟ ଅଳ୍ପ ୟୁଜ୍ ହେବ। ଢାଙ୍କିଦେବା, ତାକୁ ଛାଡ଼ିଦେବା ଏଇନାକେ ଢାଙ୍କିକି କିଛି ସମୟ, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେମିତି କରିକି ହେଇଗଲା। ଦେଖନ୍ତୁ ୟା ଦେହରେ କେତେ ପାଣି ବାହାରିଲାଣି। ପାଣି ମରିବା ପାଇଁ ଟାଇମ୍ ଦରକାର। ପାଣି ମରିବା ପାଇଁ ହାଇ ଫ୍ଲେମ୍ରେ ବସେଇଦେବା। ପାଣି ମରିବା ସହିତ ସିଏ ସିଝି ବି ଯାଇଥିବ। କଲରଫୁଲ୍ କରିବା ପାଇଁ ଚାହିଁଲେ ତୀଖା ଲାଲ ପାଉଡ଼ର ବି ଦେଇପାରିବେ, କଲର୍ ହେଇଯିବ। ଚାଲ ଦେଖିବା କେତେ ଦୂର ଗଲା। ଚିକେନ୍ ସିଝି ସିଝି ଗଲାଣି। ମୋ ପାଖରେ ତୀଖା ଲାଲ ନାହିଁ, ସେଥିପାଇଁ ତୀଖା ଲାଲ ପକେଇ ପାରୁନି। ଆଗକୁ ଆଗକୁ ଦେଖି ଚାଲନ୍ତୁ କେମିତି ହେଉଛି କ'ଣ ଚିକେନ୍ ପେପର ଲେମନ୍। ଚାଲନ୍ତୁ ଦେଖିବା କେତେ ଦୂର ଗଲା ଚିକେନ୍ ପେପର ଲେମନ୍, କେତେ ଦୂର ଗଲା। ଓ ମାଇ ଗଡ୍, ଦେଖନ୍ତୁ ହେଇ ହେଇ ଆଇଲାଣି। ୟାକୁ ଚିକେନ୍, ଏ ଚିକେନ୍ ମାନେ ଚିକେନ୍ ପେପର ଲେମନ୍କୁ ବେସିକାଲି ଖାଇପାରିବେ କେଉଁଥିରେ? ରୁଟିରେ ଖାଇପାରିବେ, ସବୁଥିରେ ଖାଇପାରିବେ। ଚାହିଁଲେ କିଛି ଖାଇପାରିବେ, ନ ଚାହିଁଲେ କେଉଁଥିରେ ବି ଖାଇପାରିବେନି। କିନ୍ତୁ ଚିକେନ୍ ପେପର ଲେମନ୍ ନା ବେଶୀ ଭଲ ଲାଗିବ ରୁଟିରେ। ଇଏ ଟିକେ ଡ୍ରାଏ ଟାଇପ୍ର ରହିବ, ସେଥିପାଇଁ। ଆଉ ଢାଙ୍କିବାନି, ତାକୁ ଏଇଭଳିଆ ଧୀରେ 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 ହେବା ପାଇଁ ଛାଡ଼ିଦେବା।
ହେଇଆଇଲାଣି। ଏବେ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେବା ଆଉ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେବା। ପକେଇକି ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲା ଚିକେନ୍ ପେପର ଲେମନ୍, ହେଇଗଲା ରେଡ଼ି। ଖାଲି ରୁଟି କରିବା, ଖାଇବା। ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ୍ ଲେମନ୍ ପେପର। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ।